Reporters Today, Odisha's fastest growing web news channel.
ଓଡ଼ିଶାରେ ସମସ୍ତ ମେଡ଼ିକାଲରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ଥିବାରୁ ସ୍ୱାସ୍ଥ୍ୟ ସେବା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହ ରାଜ୍ୟର ସମସ୍ତ ମେଡ଼ିକାଲରେ ସମସ୍ତ ରୋଗର ବିଭାଗ ରହିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ କହିଛନ୍ତି।
ପଲିସି ପାଇଁ ବସିନି। ଏଇଟା ହେଉଛି ମ୍ୟାଟର୍ନାଲ ମୋର୍ଟାଲିଟି ଏବଂ ଇନଫାଣ୍ଟ ମୋର୍ଟାଲିଟିର ତରଫରୁ କିଭଳି ଭାବରେ ଆଉ ଟିକେ ଆମେ ଆଗକୁ ଯାଇପାରିବୁ, କ'ଣ କ'ଣ ଷ୍ଟେପ୍ ନେଲେ ହେଇପାରିବ। ଆପଣ ଜାଣିକି ଖୁସି ହେବେ ଯେ ଆମର କରେଣ୍ଟ ଷ୍ଟାଟସ୍ ଥିଲା 222, ଏବେ କରେଣ୍ଟ ଷ୍ଟାଟସ୍ ହେଇଯାଇଛି 185। ଆଗରୁ ଥିଲା 51, ଏବେ ହେଇଯାଇଛି 20। ଆହୁରି କେମିତି ୟାକୁ ଆମେ ପୁରା ଭାରତବର୍ଷରେ ନାଁ କରିବୁ ଆମ ଡିପାର୍ଟମେଣ୍ଟରେ, ନୀତି ଆୟୋଗର ଯେଉଁ ଦେଇଥିଲା ତଥ୍ୟ ଗୁଡ଼ାକରୁ ତାକୁ କେମିତି ମୁକାବିଲା କରିପାରିବୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ, ଧରନ୍ତୁ ଫୁଲବାଣୀ, କୋରାପୁଟ, କେଉଁ ଅଞ୍ଚଳରେ। କିନ୍ତୁ ଆମର ଆଜି ଆଡ଼ଭାଇଜର ଆସିଥିଲେ ମିଷ୍ଟର ରେଡ୍ଡି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରାହେଇଛି, ଡିପାର୍ଟମେଣ୍ଟ ଆଲୋଚନା କରାହେଇଛି। ଆଗାମୀ ଦିନରେ କ'ଣ କରାଗଲେ ଆଉ ଟିକେ ବେଶୀ ଭଲ ହେଇପାରିବ ତାର ଯୋଜନା ଚାଲିଛି। ମୋର ଦୃଢ଼ ଆଶା, ମୋର ଡିପାର୍ଟମେଣ୍ଟର ସମସ୍ତଙ୍କ ଇଏରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଯାହା ନିର୍ଦ୍ଦେଶ ଦେଇଛନ୍ତି 5T ଉପରେ ମଧ୍ୟ ବହୁତ ଦ୍ରୁତ ଗତିରେ ଯୋଜନା ଏବଂ କାଲି ପଲିସି ମ୍ୟାଟରରେ ବି ମିଟିଂ ବସିଥିଲା। ଖୁବ୍ ଶୀଘ୍ର ଆମେ ହେଲ୍ଥ ପଲିସି ଦେବୁ। ତା ସହିତ ଏସବୁ କାର୍ଯ୍ୟକ୍ରମ କିଭଳି ହେଇପାରିବ ଯେମିତି ଓଡ଼ିଶା ଲୋକେ ସୁବିଧା ପାଇବେ।
ଏହା ସହ ରାଜ୍ୟରେ ଆହୁରି 6ଟି ମେଡିକାଲ କଲେଜ ଖୋଲାଯିବାର ପଲିସି ରହିଛି। କିନ୍ତୁ ଉଭୟ ବିଜେପି କଂଗ୍ରେସ ଏହାକୁ ନିନ୍ଦା କରିବା ସହ ରାଜ୍ୟ ସରକାର ଲୋକଙ୍କୁ ଭଣ୍ଡାଉଛନ୍ତି ବୋଲି କହିଛନ୍ତି।
ବିଜେଡ଼ି ସରକାରରେ ଖାଲି ପଲିସି ଏବଂ ଘୋଷଣା, ଏ ଯୋଡ଼ାଏ ହେଉଛି ଅଙ୍ଗ ତାଙ୍କର। ଏ ପଲିସି 15 ବର୍ଷ ପାଇଁ କରିବେ। ଇଏ 21 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, କରୁଥିଲେ କ'ଣ? କାହିଁ ଏ ଗରିବ ଲୋକଙ୍କ ବ୍ୟବସ୍ଥା କଲେନି? ଏ ଯେଉଁ ଫ୍ରି କରିଦେଇଛନ୍ତି, ପ୍ରତି ମେଡ଼ିକାଲକୁ ଯିବେ ପେସେଣ୍ଟ ଲାଇନ୍, ଗରିବ ଲୋକ ସ୍ଥାନ ପାଉନାହାନ୍ତି। ତଳେ ସାଲାଇନ୍ ଦିଆହେଉଛି, ବ୍ଲଡ଼ ଦିଆହେଉଛି, ଡେଲିଭରି ରାସ୍ତାରେ ହେଇଯାଉଛି, ବାରଣ୍ଡାରେ ହେଇଯାଉଛି। ଲଜ୍ଜା ଲାଗୁନି? ଖାଲି ପଲିସି, କି ପଲିସି କରିବେ? ତାଙ୍କର କାଳିଆ ପଲିସି ଜଣାପଡ଼ିଲାଣି 70 ଭାଗ ଫ୍ରଡ଼୍। ତାଙ୍କ କର୍ମୀମାନଙ୍କୁ ଦେଇଥିଲେ, ଧରା ପଡ଼ିଲେଣି, ସେଇମାନେ ବାହାର କଲେଣି। ଏବଂ କାଳିଆ ପରେ ପରେ ଯେଉଁ ଦେଲେ ମହିଳାମାନଙ୍କୁ ଗୋଷ୍ଠୀ ଭଣ୍ଡେଇ ଦେଲେ, 5,000, 10,000, 15,000 ଦେଇଦେଲେ, ଆଉ ଟଙ୍କାଟା ଦେଖା ନାହିଁ। ଖାଲି ଯୋଜନା। ଇଏ ହେଲ୍ଥ ଯୋଜନା ସେମିତି ଫସର ଫାଟିଯିବ। ଯେଉଁ ଫ୍ରି କରିଦେଲେ ଗରିବ ଲୋକଙ୍କୁ ମେଡ଼ିସିନ, ଲୋକ ମେଡ଼ିସିନ ପାଉନାହାନ୍ତି, ବେଡ଼୍ ନାହିଁ, କ୍ୟାପିଟାଲ ହସ୍ପିଟାଲ ଅବସ୍ଥା ଶୋଚନୀୟ, ଗାଁ ଗହଳି ଡାକ୍ତରଖାନା ଶୋଚନୀୟ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଜୟପୁର ଏ ଡାକ୍ତରଖାନା ସବୁ ଶୋଚନୀୟ। ଭୁବନେଶ୍ୱର ଡାକ୍ତରଖାନା ଡକ୍ଟର ନାହାନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କୁ ସେବା କରିବା ପାଇଁ ଡାକ୍ତର ନାହାନ୍ତି। ତୁମ ସାମ୍ବାଦିକମାନଙ୍କୁ ନାହାନ୍ତି କି ନେତାମାନଙ୍କ ପାଇଁ ନାହାନ୍ତି। ବଡ଼ ଦୁଃଖର ବିଷୟ। ଏ ଯେଉଁ ହେଲ୍ଥ ପଲିସି ଏଗୁଡ଼ା ଫେଲୁଅର ପଲିସି, ଖାଲି ଡିସ୍କସନ୍, ଘୋଷଣା, ଯୋଜନା, ଘୋଷଣା।
ଦେଖନ୍ତୁ, ନବୀନ ବାବୁଙ୍କ ସରକାର ତ 20 ବର୍ଷ ଏ ରାଜ୍ୟରେ ଶାସନ କଲା। 20 ବର୍ଷ ଭିତରେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରି ପାରିଲାନି, ବରଂ ସବୁଠୁ ବେଶୀ ଦୁର୍ଭାଗ୍ୟଜନକ ସ୍ଥିତିରେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି। କୌଣସି CSC PSCରେ ହସ୍ପିଟାଲ ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ଜଣକୁ ମ୍ୟାଲେରିଆ ହେଲେ ମ୍ୟାଲେରିଆ ଟେଷ୍ଟ କରିବାର ଇନଷ୍ଟ୍ରୁମେଣ୍ଟ CSCରେ ନାହିଁ, PSCରେ ନାହିଁ, ଡକ୍ଟର ଖାଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ କଲେ, ଆଜି ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକେ ଉପକୃତ ହୋଇପାରୁନାହାନ୍ତି, ଗରିବ ଲୋକ ତାଙ୍କ ଚିକିତ୍ସା କରିପାରୁନାହାନ୍ତି। ଆଜି ସରକାର ପୁଣି କହୁଛି 15 ବର୍ଷର ଭିଜନ ରଖିଛନ୍ତି। 20 ବର୍ଷ ଶାସନ କଲ, 20 ବର୍ଷ ଭିତରେ ତୁମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିଲ ନାହିଁ।
ଭୁବନେଶ୍ୱରରୁ ତ୍ରିଲୋଚନ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।